ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଅଗଷ୍ଟ ମାସ 30 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 63 ଅଙ୍କ। ସୌରସ୍ୱ ଭାଦ୍ରବ ମାସ 14 ଦିନ, ଚାନ୍ଦ୍ରମତେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ରି 2 ଘଣ୍ଟା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 32 ମିନିଟ୍, ସିଂହଲଗ୍ନ 2 ଦଣ୍ଡ 15 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 58 ମିନିଟ୍, କୁମ୍ଭଲଗ୍ନ 1 ଦଣ୍ଡ 42 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର 60 ଦଣ୍ଡ, କୃତିକା ନକ୍ଷତ୍ର ଦିବା 8 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରୋହିଣୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ଦାନବଗଣ। ଦିବା 8 ଘଣ୍ଟା 6 ମିନିଟ୍ ପରେ ନରଗଣ। ଆଜି ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 6 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ନାରିକେଳ ଭକ୍ଷଣ ନିଷେଧ ଅଟେ। ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ଦିବା 10 ଘଣ୍ଟା 22 ମିନିଟ୍ ପରେ 12 ଘଣ୍ଟା 46 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା 46 ମିନିଟ୍ ପରେ 9 ଘଣ୍ଟା 10 ମିନିଟ୍ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 34 ମିନିଟ୍ ପରେ 1 ଘଣ୍ଟା 58 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 3 ଘଣ୍ଟା 10 ମିନିଟ୍ ପରେ 4 ଘଣ୍ଟା 46 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 7 ଘଣ୍ଟା ପରେ 8 ଘଣ୍ଟା 40 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 10 ଘଣ୍ଟା 10 ମିନିଟ୍ ପରେ 11 ଘଣ୍ଟା 44 ମିନିଟ୍ ମଧ୍ୟେ। ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ବିଛା ରାଶିର ଘାତଚନ୍ଦ୍ର, ମକର ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଓ ପଞ୍ଚମ ରବି ଅଶୁଭ। କିନ୍ତୁ ଚନ୍ଦ୍ର ସିଂହାସନରେ ଓ ରବି ସ୍ୱଗୃହରେ ଥିବାରୁ ଅଶୁଭ ଫଳ ସାମାନ୍ୟ ଦେବେ। ଶୁଭ ନ ହୋଇପାରେ, ଅତି ଅଶୁଭ ମଧ୍ୟ ହେବ ନାହିଁ। ବନ୍ଧୁମାନେ ଓ ସାଙ୍ଗମାନେ ବିପଦରେ ପକାଇବାକୁ ବହୁ ଚେଷ୍ଟା କରି ବିଫଳ ହେବେ। ସନ୍ତାନମାନଙ୍କର ପୀଡ଼ା ହେବ, ତାହା ଜଟିଳ ହେବ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମଚନ୍ଦ୍ର ଅତି ଶୁଭ ଫଳ ଦେବ। ଏଠାରେ କହିବା କଥା ହେଲା, ଜନ୍ମ ନକ୍ଷତ୍ର ଅଶୁଭ, କିନ୍ତୁ ଏହା ଚନ୍ଦ୍ରଦେବଙ୍କର ସ୍ୱନକ୍ଷତ୍ର ହୋଇଥିବାରୁ ଶୁଭ ଫଳ ଦେବ। ଗୃହରେ ଭରପୁର ଆନନ୍ଦ ମିଳିବ। ଚତୁର୍ଥ ରବି ଅତି ଅଶୁଭ, କିନ୍ତୁ ଶୁଭ ଗୃହରେ ଅଛନ୍ତି, ଏଣୁ ଅଶୁଭ ଦେଇପାରିବେ ନାହିଁ। କାରଣ ଚନ୍ଦ୍ର ଆଜି ଅତି ବଳବାନ, ଯାହାକି ସୂର୍ଯ୍ୟଙ୍କଠାରୁ ପାଖାପାଖି 14 ଗୁଣ ଅଧିକ ବଳବାନ ଅଛନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ତୃତୀୟ ରବି ବାଧା ଥାଇ ମଧ୍ୟ ଶୁଭ ଫଳ ଦେବେ। ଦ୍ୱାଦଶ ଚନ୍ଦ୍ର ମଧ୍ୟମ ଫଳ ଦେବେ, କିନ୍ତୁ ଘାତବାର ଓ ଘାତତିଥି ସକାଶେ ଶୁଭ ଫଳ ପାଇପାରିବେ ନାହିଁ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ପ୍ରବଳ ବାଧା ଆସିବ, ମନ ବିଚଳିତ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ରବି ମାସ 13 ଦିନ ପରେ ଅଶୁଭ ଫଳ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ରକୁ ଅଷ୍ଟମ ଗ୍ରହ ବାଧା ଦେଉଛନ୍ତି, ତଥାପି ମିତ୍ର ଗ୍ରହ ହୋଇଥିବାରୁ କିଛି ଶୁଭ ଫଳ ମିଳିବ। ବ୍ୟବସାୟୀଙ୍କ ପକ୍ଷେ ଶୁଭ ହେବ, ଅର୍ଥ ଆସିବ, ଖର୍ଚ୍ଚ ମଧ୍ୟ ବଢ଼ିଯିବ। ଧାର କରଜ ଆଜି କରିପାରନ୍ତି। ପରିବାର ମଧ୍ୟରେ କାହାରି ଅସୁସ୍ଥ ଆପଣଙ୍କୁ ବିଚଳିତ କରିପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଜନ୍ମ ରବି ଅଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ। ଦଶମ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଏଣୁ ଆଜି ମଧ୍ୟମ ଫଳ ଦେବ। ଯାହା କରିବେ ପ୍ରଥମେ ଭାବିଚିନ୍ତି କରିବେ। ଅନେକ କାର୍ଯ୍ୟରେ ଫେଲ୍ ମାରିପାରନ୍ତି। କୌଣସି ଦୂର ସମ୍ପର୍କୀୟଙ୍କ ଠାରୁ ସାହାଯ୍ୟ ଆଶା କରି ସଫଳ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ରବି ଅଶୁଭ, ଘାତ ତିଥି ଅଶୁଭ, ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। କୌଣସି ଦିଗରୁ ଶୁଭ ନାହିଁ। ମନ ଧଇଲା ଚଢ଼େଇ ପରି ହେବ। ବ୍ୟାକୁଳିତ ମନ ନେଇ ଆଜି ଦିନଟି କଟିବ। ମାନସିକ ସ୍ଥିତି ବିଗିଡ଼ିଯିବ। କେବଳ ପ୍ରଭୁଙ୍କ ଶରଣ ନିଅନ୍ତୁ, ମୁକ୍ତି ମିଳିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଏକାଦଶ ରବି ବାଧାପ୍ରାପ୍ତ, କିନ୍ତୁ ଅଷ୍ଟମ ଚନ୍ଦ୍ର ସମ୍ପୂର୍ଣ୍ଣ ଅଶୁଭ ଫଳ ଦେବେ। ଏଣୁ ତୁଳା ରାଶି ଜନ୍ମିତ ବ୍ୟକ୍ତିମାନେ ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ। ମନରେ ଆଘାତ ଲାଗିବ। ଭଲ କାମ କରି ଆଜି ନିନ୍ଦା ପାଇବେ। ପରିବାରରେ ଅଶାନ୍ତି ରହିବ। ଅଜଣା ଭୟର ଝଡ଼ ଆପଣଙ୍କ ଉପରେ ବହିଯିବ। ନୀରବ ରହି ସବୁ ସହିଯାଆନ୍ତୁ। ଆଜି ଲୋକ ଚିହ୍ନିବାର ସମୟ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଘାତ ଚନ୍ଦ୍ର ଅଶୁଭ, ଦଶମ ରବି ବାଧାପ୍ରାପ୍ତ। ଆଜି ବିଛା ରାଶି ଗୋଟିଏ ବି ଭଲ କାମ ହୋଇପାରିବ ନାହିଁ। ଭଲ ଲୋକମାନେ ଶତ୍ରୁ ହୋଇଯିବେ।
ନିନ୍ଦା ଅପଯଶ ପାଖ ଛାଡ଼ିଯିବ ନାହିଁ। ଆଜି ଶରୀରରେ ଆଘାତ ଲାଗିବ। ଲିଙ୍ଗଗତ ଯନ୍ତ୍ରଣା ଆଜି ଭୋଗିପାରନ୍ତି। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ନବମ ରବି ମାସର 13 ଦିନ ପରେ ଅଶୁଭ ଫଳ ଦେଇପାରନ୍ତି ନାହିଁ। ଷଷ୍ଠ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ କିଛି ମିଳିବ। କୌଣସି କାର୍ଯ୍ୟ ବହୁ ଦିନରୁ ପଡ଼ି ରହିଥିଲା, ତାହା କିନ୍ତୁ ଆଜି ପୂରଣ ହୋଇପାରେ। ମନ ଭଲ ରହିବ। ଧର୍ମ କାର୍ଯ୍ୟରେ କିଛି ନୂତନତ୍ୱ ଦେଖାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଅଷ୍ଟମ ରବି ଅଶୁଭ, ଘାତ ନକ୍ଷତ୍ର ଅଶୁଭ, ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। ଏଣୁ ଆଜି ମକର ରାଶି ପକ୍ଷେ ଦିନଟି ଶୁଭ ନାହିଁ। ଆଜି ଆପଣ କୌଣସି କଥାକୁ ଗ୍ରହଣ କରିପାରିବେ ନାହିଁ। ପ୍ରତ୍ୟେକ କଥାରେ ବୁଝାମଣା ଭୁଲ ରହିବ। ଉଚ୍ଚ ସ୍ଥାନରୁ ପଡ଼ିଯାଇ ଆଘାତପ୍ରାପ୍ତ ହୋଇପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ଚନ୍ଦ୍ର କୃଷ୍ଣପକ୍ଷ ହେତୁ ଶୁଭ ଫଳ କମ୍ ଦେବ। କୌଣସି ସ୍ଥାନକୁ ଯାଇପାରନ୍ତି। ଅର୍ଥ ମିଳିବ, କିନ୍ତୁ ଆଶାନୁରୂପ ମିଳିବ ନାହିଁ। ମନରେ ଗୋଟିଏ ଭୟ ପଶିବ, କିନ୍ତୁ କିଛି ଅଘଟଣ ଘଟିବ ନାହିଁ। ସପ୍ତମର ବି ଶୁଭ ଫଳ ଅଶୁଭ ଫଳ କମ୍ ମିଳିବ। ତଥାପି ଦିବସରେ ମଥା ବିଚଳିତ ହେବ। ରାତ୍ରି ଅନିଦ୍ରା ଲାଗି ରହିବ। ପୁରୁଣା ରୋଗର ଯନ୍ତ୍ରଣା ଭୋଗିପାରନ୍ତି। ଆଜି ବିଶେଷ କରି ପେଟ ରୋଗ ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ, ଶୁଭ ଫଳ କମ୍ ମିଳିବ। ଷଷ୍ଠ ରବି ବାଧା ହେତୁ ଶୁଭ ଫଳ ମିଳିବ ନାହିଁ। ତଥାପି ପରିବାରର ପ୍ରିୟ ପାତ୍ର ହେବେ। ହସ ଖୁସିରେ ଦିନଟି କଟିବ। ଆର୍ଥିକ ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ରହିବ।